ମୁଁ କଥା ଦେଉଛି, ଆଉ କୁଆଡ଼େ ଲୁଚିକି ଯିବିନି।
ମୋର ଭୁଲ ହେଇଯାଇଛି, ଆଉ କେବେ ସେ ଭୁଲ କରିବିନି। କାହିଁକିନା କେହି ବୋଲି ନାହାନ୍ତି ତମ ଛଡ଼ା। ବାପା ମା କେହି ବୋଲି କେହି ନାହାନ୍ତି।
ଆଚ୍ଛା, ଶେଷରେ ଗ୍ରହଣ କଲା ଏ ଅଇଁଠା ଖିଆ ପ୍ରେମିକ, ଯିଏ ସ୍ୱାମୀ ଛାଡ଼ିକି ଆସିକି ଅନ୍ୟ ଟୋକା ସହିତ ପାରାଦୀପରେ ରହିଲା ପରେ ରାତି ଅଧରେ ପୁଣି ପୁରୁଣା ପ୍ରେମିକ ସହିତ ପୁଣି ଦେଖା କରିବା ଯାଇଥିଲା। ପୁଣି ଆଉ ଗୋଟେ ଥାର୍ଡ଼ ପ୍ରେମିକ, ପୁଣି ସେକେଣ୍ଡ ପ୍ରେମିକ ତାକୁ ଗ୍ରହଣ କଲା। ତାକୁ କ'ଣ କୁହାଯିବ? ଅଇଁଠା ଖିଆ ପ୍ରେମିକ।
ମୋର ଭୁଲ ହେଇଯାଇଛି, ଆଉ କେବେ ସେ ଭୁଲ କରିବିନି। କାହିଁକିନା କେହି ବୋଲି ନାହାନ୍ତି ତମ ଛଡ଼ା। ବାପା ମା କେହି ବୋଲି କେହି ନାହାନ୍ତି।
ଆଲା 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 ଆଲା, ପ୍ରେମିକକୁ ଭୁଲ ମାଗୁଛୁ, ଆଖିରୁ ଟୋପାଏ ଲୁହ ଗଡ଼ୁନି।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଲୁହ ଗଡ଼ୁଛି? ନାଇଁ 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 ନାଇଁ।
ସେ କହିବା ଲୋକ କହିବେ, କୁକୁର ଭୋକି ଭୋକିକା ରହିବ, କେବେ କାମୁଡ଼ିବ କି? ସେ ଭୋକି ଭୋକିକା ରହିଲେ ଅଭ୍ୟାସ। ଦେଖୁନାହାନ୍ତି ମୋ ପାଖରେ କିଏ ବଇଛି?
ଅଇଁଠା ଖିଆ ପ୍ରେମିକ। କ'ଣ ଆମେ କୁକୁର ଭୋକୁଛୁ? ହଁ, ଆଜ୍ଞା, ସାରା ଓଡ଼ିଶାବାସୀକୁ ଯାହା ଦେଖାହେଲା ସେଇଆ କହୁଛନ୍ତି, ଆମମାନଙ୍କୁ ଯାହା ଦେଖାହେଲା ସେଇଆ କହୁଛୁ। ଆମମାନଙ୍କୁ କହୁଛନ୍ତି ଭୋକିଲା କୁକୁର, ଆମେ ଭୋକୁଛୁ। ଯିଏ ବାପ ମାଆର ହେଲାନି, ଯିଏ ସ୍ୱାମୀର ହେଲାନି, ପୁଣି ସେକେଣ୍ଡ ପ୍ରେମିକର ହେଲାନି, ଥାର୍ଡ଼ ପ୍ରେମିକକୁ ଯାଇଥିଲା ରାତି ଅଧରେ ଦେଖା କରିବା ପାଇଁ, ସେ କ'ଣ ଆଉ ସମସ୍ତଙ୍କର ହେବ? କାହାରି ହେବନି। ପୁଣି ଫେରି ଆସିକି ଯେଉଁ ଜଗବନ୍ଧୁ ଭୁଲ ମାଗୁଛି, ଆଉ ମୁଁ କେବେ ସେମିତି ଭୁଲ କାମ କରିବିନି। ଦେଖାଯାଉ, ଟୁଙ୍ଗୁରୁ ବଳ ପରି ପୁଣି ହେବ ସେମିତି।
ପଚାରିଲି, ସେ ସବୁ ସତତା କହିଲେ, ମୁଁ ଯାଇଥିଲି ଭାରି ତୋ ଉପରେ ରାଗିକି, ଏମିତି ସବୁ କହିଲେ। ମୁଁ ଭୁଲ ମାଗିଲି। ଆଉ ହେଲେ ମୁଁ ଯାହାକୁ ଅପେକ୍ଷା କରିଥିଲି, ଯାହା ପାଇଁ ମୁଁ ଏତେ କଷ୍ଟ ପାଇଥିଲି, ସିଏ ତ ମୋ ପାଖରେ ବଇଛି ନା। ସେମାନେ କହିଲେ ମୋର କିଛି ଫରକ ନାହିଁ, କିଛି ନାହିଁ। ମୋ ବାପା ମା କହିଲେ ବି ଫରକ ନାହିଁ କି ମୋ ଆଗ ସ୍ୱାମୀର ବି କି ସେମାନେ କହିଲେ ବି କିଛି ଫରକ ନାହିଁ। ମୋର ନିଜ ଘର ଲୋକ ହଉ କି ମୋ ଆଗ ସ୍ୱାମୀର ଘର ଲୋକ ହଉ, ସେମାନେ କେହି କହିଲେ ଫରକ ନାହିଁ। ହେଲେ ମୁଁ ଗୋଟାଏ କଥା କହୁଛି ମିଡ଼ିଆ ସାମ୍ନାରେ, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଆଉ ମୋ ବାପା ମାଆଙ୍କ ସହିତ ନାହିଁ କି ମୋ ଆଗ ସ୍ୱାମୀ ପାଖରେ ବି ସମ୍ପର୍କ ନାହିଁ। ହେଲେ ଗୋଟାଏ ମୋର ଡିଭୋର୍ସ ପାଇଁକି ମୁଁ ଆଗକୁ
ବଢ଼ିବି।
କ'ଣ ଯିଏ କହିଲେ ବି କିଛି ଫରକ ପଡ଼ିବନି, ପୁଣି କହିଲୁଣି ବାପା ମା କହିଲେ ବି ମୋତେ ଫରକ ପଡ଼ିବନି, ନାଇଁ କି? ଠିକ୍ ଅଛି, ଜଣେ ବେସାହାରାକୁ ଯଦି ସାହାରା ମିଳିଗଲା କିଛି ନାହିଁ। କିନ୍ତୁ ଏତିକି କହିବି ଜଗବନ୍ଧୁକୁ, ଯାହାକି ସେକେଣ୍ଡ ପ୍ରେମିକ, ଟିକେ ସଜାଗରେ ରହୁଥିବ, ମାନେ ଜାଗ୍ରତ ରହୁଥିବ। ପୁଣି ପିଠି ପଛରେ କେତେବେଳେ ଧକ୍କା ଦେଉଥିବ ତୁମେ ନିଜେ ଜାଣିପାରିବନି। ଯେମିତି ଥାର୍ଡ଼ ପ୍ରେମିକକୁ ଦେଖା କରିବା ଯାଉଥିଲା ରାତିର, ମୁଁ କହିବିନି, ଟିକେ ଜାଗ୍ରତ ରହୁଥିବ। ଯଦି ସୁଧୁରିଗଲା ସୁଧୁରିଗଲା, ତାହେଲେ ଠିକ୍। ଭୁଲ ତ ମାଗିଲା ମିଡ଼ିଆ ଆଗରେ, ପୁଣି ସେମିତି କିଛି ହେବନି ଯେ ପୁଣି ସେକେଣ୍ଡ ଟାଇମ୍ ପୁଣି ଆସିବ ମିଡ଼ିଆ ଆଗକୁ, ସୋସିଆଲ ମିଡ଼ିଆରେ ପୁଣି କାନ୍ଧା ବଗଳ କରିବ, ପୁଣି ଆମେମାନେ ରୋଷ୍ଟ କରିବୁ, ସାରା ଓଡ଼ିଶାବାସୀମାନେ ଖରାପ କମେଣ୍ଟ ଦେବେ, କହିବେ, ଆକୁ ଗାଳି କରିବେ। ପୁଣି ଓଡ଼ିଶାବାସୀମାନଙ୍କୁ ଯେମିତି ଗାଳି କରିଥିଲା ତୁମ, ମୁଁ ଯେମିତି ମୋ ସହିତ ପରିସ୍ଥିତି ହେଲା, ତୁମ ମା ଭଉଣୀମାନଙ୍କର ସେମିତି ପରିସ୍ଥିତି ହେବ, ଏଇଭଳି କିଛି କହିଥିଲା, ଯାହାକି ସାରା ଓଡ଼ିଶାବାସୀଙ୍କ ମନରେ ଦୁଃଖ ପ୍ରକାଶ ହେଇଥିଲା, ଯାହାକି ଏଇ କହିଥିଲା ବୋଲିକି। ଦେଖାଯାଉ, ଯଦି ସୁଖର ଘର ସଂସାର କଲ ତାହେଲେ ଠିକ୍ ଅଛି, ଘର ସଂସାର କର, ମୋଠୁ ଆଶୀର୍ବାଦ ନିଅ, ସୁଖରେ ଘର ସଂସାର କର, 8 10ଟା 15ଟା 20ଟା ପିଲା ଛୁଆ ଜନ୍ମ କର, ଖୁସିରେ ଘର ଦ୍ୱାର ସଂସାର କରିକି ରୁହ।